ଏଇଟା ମୋ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ, ମୋରି ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀରେ ମୋର ପରେ ଗୋଟେ ବିଧାୟକ ମୋ ଭଳିଆ ପାଇପାରି ନାହିଁ। କଳାହାଣ୍ଡି ଜିଲ୍ଲାରେ ଅନେକ MLA, MP ତିଆରି କରିବାରେ ମୋର ହାତ ରହିଛି, କିନ୍ତୁ ସେମାନେ ସମସ୍ତେ କଳାହାଣ୍ଡି ଲୋକର ସେବା କରିପାରିଲେ ନାହିଁ, ନିଜକୁ ଭଲ ମଣିଷ ଗଢ଼ି ପାରିଲେ ନାହିଁ ଏବଂ ତାଙ୍କ ଦଳର ଭୂମିକା ମଧ୍ୟ ଠିକ୍ ଭାବରେ କରିପାରିଲେ ନାହିଁ। ମୋ ସ୍ୱପ୍ନ, ମୋର ବିଶ୍ୱାସ ମଧ୍ୟ ପୂରଣ କରିପାରିଲେ ନାହିଁ। ତେଣୁ ଆଜି ମୋର ବିଶ୍ୱାସ ଅଛି ଯେ ସାଗର ଚରଣ ଦାସ ଲୋକଙ୍କର ଆଶା ବିଶ୍ୱାସର ପାତ୍ର ହେବ ଏବଂ ତାର ବାପାର ଯେଉଁ ମାର୍ଗଦର୍ଶନ ଅଛି ସେଥିରେ କଳାହାଣ୍ଡି ମାଟିର ସେବା କରିବାରେ ସେ ସଫଳ।
ମୋ ଅଞ୍ଚଳର ବହୁତ କାମ କରିଥିଲି, ବହୁତ ବାକି କାମ ଯାହା ବାକି ଥିଲା ମୁଁ ଏବେ ସରକାରୀ ଦଳରେ ମିଶିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରିଛନ୍ତି, ଯୋଜନା ଉପରେ ଯୋଜନା ହେଇଛି, କଳାହାଣ୍ଡିର ବହୁତ କାମ ହେଇଛି। ଆପଣ 10 ବର୍ଷ ପଛକୁ ଯାଆନ୍ତୁ, ରାସ୍ତାଘାଟ ଦେଖନ୍ତୁ, 10 ବର୍ଷ ଏବେ ଦେଖନ୍ତୁ, ସବୁ ପ୍ରକାରର ବିକାଶ ହେଇଛି। ମୁଁ ଭାବୁଛି ଜନସାଧାରଣ ମୋତେ ଗ୍ରହଣ କରିବେ ଆଉ ବିପୁଳ ଭୋଟରେ ଜିତିବି ବୋଲି ଆଶା କରୁଛି। କିଛି ଗୋଷ୍ଠୀ କନ୍ଦଳ ନାହିଁ ଆମ ଦଳ। 5 ବର୍ଷ ହେଲା ମୁଁ ଯେଉଁଦିନ 2014ରେ ପରାଜୟ ହେଇଥିଲି ସେଦିନଠୁ ମୁଁ ଗୋଟେ ଦିନ ବିଧାନସଭାକୁ ବାକି ରଖିନି। ମୁଁ 2009ରେ ତାଙ୍କୁ ହିଁ ଜିତିକି ଆସିଥିଲି, ସେ ମନ୍ତ୍ରୀ ଥିଲେ ସେତେବେଳେ।
ଆଜି ନରେନ୍ଦ୍ର ମୋଦି ଯେଉଁ ଜନସାଧାରଣଙ୍କର ସାମାଜିକ ସୁରକ୍ଷା ସହିତ ଡେଭଲପମେଣ୍ଟାଲ କଥାକୁ ପାରାଲାଲି ଗତି କରାଇଛନ୍ତି, ସେଇଥିପାଇଁ ଲୋକ ଭୋଟ ଦେବେ। ଅତୀତରେ ଲୋକଙ୍କର ପରିବାରରେ କୌଣସି ଅଘଟଣ ହେଲେ ସେ ଲୋକଙ୍କୁ ଏକ୍ସଗ୍ରେସିଆ ମିଳିବାର ବ୍ୟବସ୍ଥା ନଥିଲା। ଆଜି ପାଖାପାଖି 5 ଲକ୍ଷ ଟଙ୍କା ଗୋଟେ ପରିବାରର ଲୋକ ଯଦି ଇନ୍ସୁରାନ୍ସ ଥିବ, 12 ଟଙ୍କିଆ, 330 ଟଙ୍କିଆ ଏବଂ ଜନଧନର ମିନିମମ୍ 5 ଲକ୍ଷ ଟଙ୍କା ପାଇବେ। ଏବଂ ଗୋଟେ ଲୋକ ସାପ ଚାବରେ କି ବିଜୁଳି ମରାରେ କି ନଈ ପାଣିରେ ଭାସିଗଲେ, ମରିଗଲେ 4.5 ଲକ୍ଷ ଟଙ୍କା ମିଳିବାର ବ୍ୟବସ୍ଥା। ସାମାଜିକ ସୁରକ୍ଷାର କଥା ଗୁରୁତ୍ୱ ଦେବା ସାଙ୍ଗେ ସାଙ୍ଗେ ଲୋକ କିଭଳି ଭାବରେ ଠିକ୍ରେ ରହିବେ, ଏରିଆର କିଭଳି ଭାବରେ ଉନ୍ନତି ହେବ, ତାର ପାଇଁ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଆଖି ଦେଖିଆ ପଇସା ଦେଇଥିବା ଆପଣ ଅନୁମାନ କରୁଥିବେ। ଜୁନାଗଡ଼ କେସିଙ୍ଗାରୁ ଭବାନୀପାଟଣା, ଏଇ କେସିଙ୍ଗାରୁ ଉତ୍କେଲା ନେଇକି ଭବାନୀପାଟଣା ରେଲୱେ ସଂଯୋଗ କରିବା କଥା କୌଣସି ଛୋଟିଆ କଥା ନୁହେଁ। ଭବାନୀପାଟଣା କେସିଙ୍ଗା ଜାଗା ଆରବିକୁ 206 କୋଟି ଟଙ୍କା ଦେବା ଛୋଟିଆ କଥା ନୁହେଁ। ଆଜି ପର୍ଯ୍ୟନ୍ତ ଆପଣଙ୍କର କେସିଙ୍ଗାର ରେଳ ଡବା କାରଖାନା ଯେଉଁଟା ନିର୍ମାଣ ହେବା କଥା, ସେଇଠି ପାଣି ଏବଂ ଜାଗା ଯୋଗାଇବାର ସରକାରର ଦାୟିତ୍ୱ ହେଲାନି। ମେଡ଼ିକାଲ କଲେଜର କାମ ବିଜୁ ଜନତା ଦଳ ଜରିଆରେ ହେବା କଥା ହେଲାନି। ତେଣୁ ଆଜି ନରେନ୍ଦ୍ର ମୋଦି ଲୋକ କିଭଳି ଠିକ୍ରେ ରହିବେ, ଦେଶ ସୁରକ୍ଷିତ ରହିବ, ତାହାରି ପାଇଁ ଲୋକ ତାଙ୍କୁ ଫିଦା ହେଉଛନ୍ତି, ତେଣୁ ତାଙ୍କୁ ଅଧିକା ଭୋଟ ଦେବେ।